ନା, ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ଯୋଉ ଆମର ଧନକରଜୀଙ୍କ ଇସ୍ତଫା ପରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେଥିପାଇଁ ଆଜି ନିର୍ବାଚନ ହଉଛି। ନିର୍ବାଚନରେ ଏବେ ତ 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ, 6ଟା ପରେ ଭୋଟ ଗଣତି ହବ, ଫଳ ବାହାରିବ। ସେ ଫଳ ତ ଯାହା ହବ ଭିନ୍ନ କଥା, କିନ୍ତୁ ଆମ ରାଜ୍ୟ ରାଜନୀତିରେ ଆଜି ଯୋଉ ଚର୍ଚ୍ଚା ହଉଛି, ରାଜ୍ୟରେ ଯୋଉ ଚର୍ଚ୍ଚା ହଉଛି ଯେ ବିଜୁ ଜନତା ଦଳ କାହିଁକି ଏଇ ଯୋଉ ମତଦାନରୁ ବିରତ ରହିଲା। ବିଜୁ ଜନତା ଦଳ ରାଜନୈତିକ ଦଳ, ସେମାନଙ୍କର ରଣନୀତି କଣ ହବ, କୋଉ ଆଧାରରେ ସେମାନେ ଭବିଷ୍ୟତ ସେମାନେ ନିର୍ଣ୍ଣୟ କରିବେ, ଏସବୁ ଜିନିଷ ତାଙ୍କରି ବ୍ୟକ୍ତିଗତ ବ୍ୟାପାର। ଯଦିଓ ରାଜନୈତିକ ଦଳ ଲୋକସଭାରେ ତାଙ୍କର ଜଣେ ବି ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଏବେ 7 ଜଣ ସଦସ୍ୟ ଅଛନ୍ତି। ମତଦାନ କରିବାର ଅଧିକାର, ଆମେ ଲୋକଙ୍କୁ କହୁ ଭୋଟ ଦିଅନ୍ତୁ, ଆମେ ସବୁବେଳେ ଲୋକଙ୍କୁ କହୁ ଆପଣ ମତାଧିକାର ସାବ୍ୟସ୍ତ କରନ୍ତୁ, ସଚେତନ କରୁ, ପଇସା ଖର୍ଚ୍ଚ କରିକି ସଚେତନ ଲୋକଙ୍କୁ କରୁ ଭୋଟ ଦିଅ ବୋଲି। କିନ୍ତୁ ଆମ ଦ୍ୱାରା ନିର୍ବାଚିତ ଅଧିକାରୀ ମାନେ ସାଂସଦ ମାନେ ଯେତେବେଳେ ମତଦାନର ସୁଯୋଗ ଆସୁଛି, ବିରତ ରହିବାଟା ଗୋଟେ ଅସ୍ୱାଭାବିକ ଲାଗୁଛି। ହେଲେ ସେଟା ସେମାନଙ୍କର ବିଜୁ ଜନତା ଦଳର ଗୋଟେ ନିଜ ରଣନୀତି ଭିତରେ ବୋଧ ଏଇଟା ରହିଲା। ସମଦୂରତ୍ୱ ଯୋଉ କଥା କହିଲେ, ହଁ, ଏଇଟା ତ ସମଦୂରତ୍ୱ କି ଅନ୍ୟ କୌଣସି ଗୋଟେ ହିସାବ କିତାବ। ଆମେ ଶୁଣନ୍ତୁ, ତାମିଲନାଡୁ କଥା ଆମେ କହିପାରିବା ନାହିଁ, ତାମିଲନାଡୁ ପ୍ରସଙ୍ଗ ହେଇପାରେ, ସେ ଭିନ୍ନ କଥା ହେଇପାରେ, ଅଲଗା କଥା। କିନ୍ତୁ ସମଦୂରତ୍ୱ, ଆପଣ ପୂର୍ବରୁ ଯେତେବେଳେ କ୍ଷମତାରେ ଥିଲେ, ସରକାରରେ ଥିଲେ, ସେତେବେଳେ ଆପଣ ଏନଡିଏ ହଉ, ୟୁପିଏ ହଉ, ସେମାନଙ୍କଠୁ ସମଦୂରତ୍ୱ। ଏବେ ତ ଆପଣ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟିର ଆପଣ ଓଡ଼ିଶାରେ ହଉଛନ୍ତି ପ୍ରମୁଖ ବିରୋଧୀ, 1 ନମ୍ବର ବିରୋଧୀ ଦଳ ଭାବରେ ଆପଣ ଆବିର୍ଭାବ ହେଇଛନ୍ତି। ତ ଏଭଳି ପରିସ୍ଥିତିରେ ସେଇ ସମଦୂରତ୍ୱ ନୀତି ସେମାନଙ୍କ ଦଳ ଯଦି ଭାବୁଥିବ ଏଇ ସମଦୂରତ୍ୱ ନୀତି ଦ୍ୱାରା ଆମର ଜାତୀୟ ରାଜନୀତିରେ ଆମର ଯୋଉ ପତିଆରାଟା ରହିବ ଆଉ ଆମ ଦଳ ଠିକ ଚାଲିବ, ତେବେ ସେମାନଙ୍କ ନିଷ୍ପତ୍ତି ଠିକ ହେଇଥାଇପାରେ। କିନ୍ତୁ ମତାଧିକାର ସାବ୍ୟସ୍ତ କରିବାର ଯୋଉ ଅଧିକାରଟା ସାଂସଦ ମାନଙ୍କର ଥିଲା, ସେମାନେ କଲେ ନାହିଁ, କରିବାରୁ ବିରତ ରହିଲେ। ଏଟାକୁ ଦେଖନ୍ତୁ ଆପଣଙ୍କର, ଏଟାକୁ ତ ବାହାର ଲୋକ କେହି କହୁନାହାନ୍ତି, ନିଜେ କାଲି ଜୁଏଲ ଓରାମ କଣ କହିଲେ? ଜୁଏଲ ଓରାମ କହିଲେ ଯେ ନବୀନ ବାବୁ ଆମକୁ ପରୋକ୍ଷରେ ସାହାଯ୍ୟ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।